ଓଁ ରମା ଗୋପୀ ଉକାରଞ୍ଚ ଆପରଞ୍ଚ ପରାଜନମ୍ ଇ କାମ ବଲ୍ଲଭାୟଞ୍ଚ ଯସ୍ୟ ଭବନ୍ତି ବୈଷ୍ଣବ ତସ୍ୟ ପାଦେ ନମାମ୍ୟହମ୍। ଅନ୍ତରଙ୍ଗ ଭାବରେ ଯେଉଁମାନେ ଜନ୍ମ ଜନ୍ମାନ୍ତର ଭଗବାନ ବିଷ୍ଣୁଙ୍କର ସେବା କରିଥାନ୍ତି, ଅନନ୍ୟ ଭାବରେ ନିଷ୍କାମ ପ୍ରେମରେ ଭଗବାନ ବିଷ୍ଣୁଙ୍କୁ ଭଲ ପାଆନ୍ତି ବା ବିଷ୍ଣୁଙ୍କର ନୀତି ଆଦର୍ଶରେ ନିଜକୁ ଗଢ଼ି ତୋଳିବାକୁ ଚେଷ୍ଟା କରନ୍ତି, ସେଇମାନଙ୍କୁ ବୈଷ୍ଣବ କୁହାଯାଏ। ସମଦର୍ଶୀ ସତ୍ୟସାର ଶୁଦ୍ଧ ବିବେକ ମତିଯାର, ଏତିକି। ତତ୍ପରେ ପରେ ଆପଣଙ୍କର ଯେ କି ଭଗବାନ ବିଷ୍ଣୁଙ୍କର ପାଦରୁ ଯଦି ଗଙ୍ଗା ସମ୍ଭୂତ ହୁଅନ୍ତି, ଅତ୍ର ସ୍ଥଳରେ ଚିତ୍ରାଙ୍ଗୀ ନାମ ବହନ କରି ଆନନ୍ଦରେ ବହିଯାଆନ୍ତି, ମହୋଦଧିରେ ମିଶିଯାଆନ୍ତି। ତେଣୁ ଯଦି ବାସ୍ତବରେ ଗଙ୍ଗା କୂଳରେ ସିଦ୍ଧମାନେ ବସତି ସ୍ଥାପନ କରିଥାନ୍ତି, ଯେତେବେଳେ ଏ କଳିର ଯେଉଁ କରାଳ ଗତିରୁ ରକ୍ଷା କରିବା ପାଇଁ ଭଗବାନଙ୍କ ନିର୍ଦ୍ଦେଶରେ ତାଙ୍କର ଅନ୍ତରଙ୍ଗ ଭକ୍ତମାନଙ୍କୁ ମହାପୁରୁଷ ବା ସେଇ ବିଦ୍ୱାନ ପୁରୁଷମାନେ ବା ସେଇ ପ୍ରାଜ୍ଞ ପୁରୁଷମାନେ ନିର୍ଦ୍ଦେଶ କଲେ, ହେ ମୁନି ଋଷିଗଣ, ତୁମେ ଯାଇ ସେ ଉତ୍କଳର ଚିତ୍ରାଙ୍ଗୀ କୂଳେ କୂଳେ ତୁମର ବସତି ସ୍ଥାପନ କର ଏବଂ ମୋର ସମୟକୁ ଅପେକ୍ଷା କଲେ କଳିଯୁଗରେ ତୁମର ଆମର ଭେଟ ହେବ। କିନ୍ତୁ ବାସ୍ତବରେ ହସ ଲାଗେ, ଏ ସମଗ୍ର ବିଶ୍ୱରେ ସମସ୍ତେ କହିଲେ ମୁଁ ଅନନ୍ତ, ସମସ୍ତେ କହିଲେ କଳ୍କୀ, ସମସ୍ତେ କହିଲେ ଜଗନ୍ନାଥ। ଯଦି ବାସ୍ତବରେ ବ୍ରହ୍ମ ସତ୍ୟ ଜଗତ ମିଥ୍ୟା ବା ବ୍ରହ୍ମକୁ ନେଇ ଜଗତ ସତ୍ୟ ହୁଏ, ଯଦି ଶାରଦାଙ୍କ ଦୟାରେ ଅଚ୍ୟୁତାନନ୍ଦ କଲମ କରିଥାନ୍ତି, ତେବେ ଏ ସଂସାରରେ ସମସ୍ତେ କହିବେ ଭଗବାନ ଭଗବାନ, ପାଦ ସେବା କରିବ କିଏ? ତେଣୁ ବିଷ୍ଣୁ ଦାସ ଗରୁଡ଼ ଅନନ୍ୟ ଭାବରେ ମହାପ୍ରଭୁଙ୍କୁ ଭକ୍ତି କରୁଛନ୍ତି, କିନ୍ତୁ ମା ଲକ୍ଷ୍ମୀ ଯିଏ ପଦ୍ମାଳୟା ମହାଶକ୍ତିର ଅଧୀଶ୍ୱରୀ, ସେ ତ ଗ୍ରହଣ କଲେ। ତେଣୁ ମହାଲକ୍ଷ୍ମୀଙ୍କର ଆମେ ତାଙ୍କର ସନ୍ତାନ। ଯଦି ସନ୍ତାନ ହୋଇ ଆମେ କହିବା ଯେ ମୁଁ ହେଉଛି ବିରାଟ ବଡ଼ ଅହଙ୍କାର, ତେଣୁ ଏଇ ଅହଙ୍କାରକୁ ପ୍ରଭୁ ଦଳନ କରିବା ପାଇଁ ଜ୍ଞାନ ରୂପକ ଖଡ଼ଗ ଧରିବେ ବା ନନ୍ଦକ ନାମକ ଖଡ଼ଗ ଧରିବେ ବା ଦେବଦତ୍ତ ଅଶ୍ୱ ଉପରେ ଯାତ୍ରା ଆରମ୍ଭ କରିବେ। ଏ କଳୁଷକୁ ବିନାଶ କରି ସେ କଳ୍କୀ ନାମ ମାତ୍ର ବହନ କରିବେ, ତାଙ୍କର ଆଗରୁ କଳ୍କୀ ନାମ ନଥିବ। ଲୀଳା ବେଳକୁ ନୀଳ ଧବଳ ରୂପ ହେବେ। ନୀଳ ବୋଲନ୍ତେ ଶାନ୍ତିର ପ୍ରତୀକ, ଧବଳ ବୋଲନ୍ତେ ସତ୍ୟର ପ୍ରତୀକ। ଅର୍ଥ ସ୍ୱଚ୍ଛତା ଏବଂ ଶାନ୍ତିର ଯେତେବେଳେ ଭାବ ଆସିଯାଏ, ସେତେବେଳେ ଆପଣ ତପସ୍ୟା କରିପାରିବେ, ପୂଜା କରିପାରିବେ, ହୋମଯଜ୍ଞ କରିପାରିବେ, ବିଦ୍ୟାଳୟରେ ପାଠ ପଢ଼ାଇ ପାରିବେ। ତେଣୁ ସତ୍ୟ ଶାନ୍ତି ଇଏ ନିହାତି ଆବଶ୍ୟକ। ତେଣୁ ପ୍ରଭୁଙ୍କର ଆପଣଙ୍କର ଭାଗବତରେ କହିଛନ୍ତି ଯେ ସତ୍ୟ ଶାନ୍ତି ଦୟା କ୍ଷମା ଏ ଚାରି ଗୁରୁଙ୍କ ମହିମା ବା ପ୍ରଭୁଙ୍କ ମହିମା। ତେଣୁ ଯଦି ବାସ୍ତବରେ ମହାପ୍ରଭୁ ଏ ଯୁଗରେ ଅବତାର ଗ୍ରହଣ କରନ୍ତି, ଏ ନେତ୍ର ଦେଖିଲେ ପବିତ୍ର ହୁଏ, ସେ ପାବନ ପୁରୁଷ ଆମରି ଭଳି ପାପୀମାନଙ୍କୁ ପରିବର୍ତ୍ତନ କରନ୍ତି ବା ତାଙ୍କରି କରସ୍ପର୍ଶରେ ଦିବ୍ୟ ସ୍ପର୍ଶରେ କୃପାରେ ଆମେ ସବୁ ପବିତ୍ର ହୋଇଯିବା। ତେଣୁ ଯେତେବେଳେ ଏଇ ମୂର୍ଖମାନଙ୍କୁ ମହାପ୍ରଭୁ ତାଙ୍କର ଜ୍ଞାନ ଚକ୍ଷୁରେ ଦିବ୍ୟ ଦୃଷ୍ଟି ଦେଇ ଏ ଅଜ୍ଞାନତାକୁ ନାଶ କରିବେ, ସେତେବେଳେ କଳିଯୁଗ ଶେଷ ହେବ। କଳି ହେଉଛି ଅଜ୍ଞାନର ପ୍ରତୀକ, ସେ ହେଉଛି ଦମ୍ଭର ପ୍ରତୀକ, ସେ ହେଉଛି କାମର ପ୍ରତୀକ। ତେଣୁ ଯେତେବେଳେ ଆପଣଙ୍କ ଭିତରେ ମିଥ୍ୟା ଦ୍ୱନ୍ଦ୍ୱ ବିବାଦ ଦୂର ହୋଇଯିବ, ସେତେବେଳେ ଗୋଟିଏ ମୁହୂର୍ତ୍ତରେ ସେ କଳିକି ଶେଷ କରିଦେବେ। ତେଣୁ କଳି ବୋଲେ କିଛି ସ୍ଥିତି ନଥାଏ। ତେଣୁ ମହାପୁରୁଷ ଅଚ୍ୟୁତାନନ୍ଦ ଅତ୍ର ସ୍ଥଳରେ ଯଦି ଏହି ପଦ୍ମବନ କ୍ଷେତ୍ରରେ ସେଇ ପଦ୍ମ ଉପରେ ଯଦି ବିଜେ କରିଥାନ୍ତି, କେବଳ ଜଗନ୍ନାଥଙ୍କର ଆଜ୍ଞାକୁ ବହନ କରି ଅତ୍ର ସ୍ଥଳରେ ତପସ୍ୟା କରିଛନ୍ତି ଏବଂ ସେ ସେଇ ତିନି ଅକ୍ଷର ଯେଉଁ ଅ କହୁଛନ୍ତି ଆପଣ, ଉ କହୁଛନ୍ତି, ମ କହୁଛନ୍ତି, ଆଚାର୍ଯ୍ୟ ନିର୍ଦ୍ଦେଶ ଦିଅନ୍ତି ଯେ ଅଟି ହେଉଛି ବିରାଟ ଶକ୍ତି। ଆପଣ ଯେତେବେଳେ ଅକୁ ଚିନ୍ତା କଲେ, ଆପଣ ଦେଖିବେ ମସ୍ତକ ଉପରେ ଅର୍ଥ ଆକାଶ ତତ୍ତ୍ୱକୁ ସମ୍ଭାଇବ। ଦେଖିବେ ଯେତେବେଳେ ଉଚ୍ଚାରଣ କରୁଛନ୍ତି, ଆପଣ ଦେଖିବେ ଗଙ୍ଗା ନଦୀ ଆଡ଼କୁ ଅର୍ଥ ଠାରିଦେଲି, ଦକ୍ଷିଣ ଭାଗକୁ ସ୍ପର୍ଶ କରିବ। ଯେତେବେଳେ ମୋ ଶକ୍ତିକି ଆପଣ ଇଚ୍ଛା କରିବେ, ସେତେବେଳେ ଆପଣ ନିମ୍ନଗାମୀ ହୋଇ ସେ ମନ୍ତ୍ର ତତ୍ସହିତ ସମାହିତ ହେବ। ଆମର ଗୁରୁଦେବ ଯେଉଁମାନେ ଆମେ ପଶ୍ଚାଧାବନ କଲେ, ଗୁରୁ ପରମ୍ପରା ଅଛି। ଗୁରୁଦେବ ଯଦି ଠିକ୍ ଠିକ୍ ଜ୍ଞାନ ନ ବତେଇଲେ, ଗୁରୁ ମଧ୍ୟ ସେଠି ଶିଷ୍ୟକୁ ଭୁଲେଇ ଦେଲେ। ଗୁରୁ ଗୋଟିଏ ଶବ୍ଦ ଦେଲେ ଗୁରୁ ହୁଅନ୍ତି, କିନ୍ତୁ ଶିଷ୍ୟର ଇଚ୍ଛା ଥାଏ ଅନେକ ପାଠ ପଢ଼ିବା ପାଇଁ। ତେଣୁ ଗୁରୁଙ୍କୁ ଶିକ୍ଷା ଦେବା ପାଇଁ ଅଚ୍ୟୁତାନନ୍ଦ ନିଜେ ସେଇ ଅ ଅକ୍ଷରକୁ ବିରାଟ ଅକ୍ଷର କଲେ, ଯେଉଁ ଅକ୍ଷର ଠାରୁ ଏ ପୃଥିବୀରେ କୌଣସି ଅକ୍ଷର ବଡ଼ ନୁହେଁ। ତେଣୁ ସେଇ ଅକ୍ଷରକୁ ଯଦି ଆନନ୍ଦରେ ଥୋଇଦେଲେ, ତାପରେ ନାଦକୁ ରଖିଲେ, ତାପରେ ବିନ୍ଦୁକୁ ରଖିଲେ। ଆମେମାନେ ସମସ୍ତେ ସେଇ ନାଦରୁ ଜନ୍ମ ଏବଂ ବିନ୍ଦୁରୁ ମଧ୍ୟ ଜନ୍ମ। ତେଣୁ ସେଥିଲାଗି ଏଇ ନେମାଳ ସ୍ଥଳ ଆଜି ଯଦି ମହନୀୟତା ନେଇଥାଏ, କେବଳ ବ୍ରାହ୍ମଣ, ବୈଷ୍ଣବ, ସାଧୁ, ସନ୍ଥ, ଗୋମାତା ବା ଏ ଚିତ୍ରୋତ୍ପଳା ନଦୀ ଲାଗି। ଯଦି ଗଙ୍ଗା ପ୍ରଭାବିତ ନ ହୁଅନ୍ତେ, ଇଏ ପ୍ରାଣ ରହନ୍ତା ନାହିଁ। କାହିଁକି ନା ପ୍ରାଣ ରକ୍ଷା କରେ ଯିଏ, ସେ ହେଉଛି ପାଣି, ବା ପ୍ରାଣୀର ପ୍ରାଣ ରକ୍ଷା କରୁଥିବାରୁ ତା ନାଁ ମଧ୍ୟ ପାଣି। ତେଣୁ ମହାପୁରୁଷ ଅଚ୍ୟୁତାନନ୍ଦ ଏଇ ଭକ୍ତମାନେ ଯଦି ଗୋଟେ ଗୋଟେ ପାଖୁଡ଼ା ହୁଅନ୍ତି, ତାହେଲେ କେଶର କର୍ଣ୍ଣିକା ଉପରେ ମହାପ୍ରଭୁ ଯୋଗ ପୁରୁଷରେ ଯୋଗାଧି ପୁରୁଷ ହୋଇ ବସିଛନ୍ତି ଏବଂ ଏଇ ସ୍ଥଳରେ ସେ ସେଇ ଅନାକାରକୁ ଭେଦ କରି ଜଗନ୍ନାଥ ବା ବିନ୍ଦୁ ବ୍ରହ୍ମକୁ ଯେତେବେଳେ ସମାଧିସ୍ଥ ହୋଇଛନ୍ତି, ଏ ସ୍ଥାନ କ୍ଷେତ୍ର ପବିତ୍ର ହୋଇଛି। ତେଣୁ ମାଳ ଦେଇଥିବାରୁ ନନା ପୂର୍ବରୁ ନବଦାସ ମହୋଦୟ କହିଲେ ଯେ ନେଇ ଦେଇଥିବାରୁ ମାଳ, ସେଇ ଆଜ୍ଞା ମାଳକୁ ଯେତେବେଳେ ଆଣିଛନ୍ତି, ନେ ମାଳ ବୋଲି ନେମାଳ ହୋଇଅଛି। ଆଉ ମହୋଦୟ ସୁଧାକର, କବି ସୁଧାକର ବା ଗାୟକ ସୁଧାକର, ତାଙ୍କୁ ମଧ୍ୟ କୋଟିଏ ନମସ୍କାର। କାହିଁକି ନା ସରସ୍ୱତୀ ଯଦି ଦୟା ନ କରିଥାନ୍ତେ, ଏତେ ବଡ଼ ଗାୟକ ସେ ପଦବାଚ୍ୟ ହୋଇନଥାନ୍ତେ। ସବୁ ଏଇ ମାଟିଗୋରା ସାନ୍ତଙ୍କର ଦୟା। ଇଏ ଚିତ୍ରୋତ୍ପଳା, ଇଏ ଉତ୍ତର କୂଳ, ଦକ୍ଷିଣ କୂଳ, ମହାପଦ୍ମେ ପଦ୍ମେ ଭକ୍ତ ଅଛନ୍ତି। ଆପଣ କ'ଣ ମୀମାଂସା କରିବେ, କ'ଣ ବିଚାର କରିବେ? ତେଣୁ ପଦର ପଦ୍ମର କଳପ, ପଦ୍ମର ଭୂମି, ଚଉପାଶେ ଗୋପୀ ପାଖୁଡ଼ା ହୋଇ। ଆମେମାନେ ଯଦି ଆମର ଶ୍ରଦ୍ଧା ଭାବକୁ ନେବା ବା ମମତା ଭାବ, ପ୍ରେମ ଭାବକୁ ସୃଷ୍ଟି କରିବା, ତେବେ ଭଗବାନ ହେବେ ଏଠି କ'ଣ ନା କେଶର, ଆମେ ସବୁ ପାଖୁଡ଼ା। ଭଗବାନ ଯଦି ଅଚ୍ୟୁତାନନ୍ଦ ଏଠି ହୋଇଯାଆନ୍ତି ପଦ୍ମଫୁଲ, ଆମେ ସମସ୍ତେ କାଳିଆ ଭ୍ରମର ସଦୃଶ ତାଙ୍କର ପାଦକୁ ଆସ୍ୱାଦନ କରୁଛେ। ତେଣୁ ଭକ୍ତ ଭଗବାନ ଯେଉଁଠି ଅନୁପୂରକ ପରିପୂରକ ଭାବରେ ଅଛନ୍ତି, ସେ ସ୍ଥଳ ହେଉଛି ନେମାଳ ସ୍ଥଳ, ଇଏ ହେଉଛି ଲୀଳାର ସ୍ଥଳ। ଆପଣ ଦେଖନ୍ତୁ, ଯାଜପୁର ଯିବେ ଆପଣ, ସାତ ଭଉଣୀକି ଦର୍ଶନ କରିବେ। ଏଠି ବ୍ରହ୍ମପୁରକୁ ଯିବେ, ବ୍ରହ୍ମା ବସିଥିବାରୁ, ତପସ୍ୟା କରିଥିବାରୁ ଏ ସ୍ଥାନର ନାମ ବ୍ରହ୍ମପୁର। ପରବର୍ତ୍ତୀ ସମୟରେ ବର୍ତ୍ତମାନ ବରହମପୁର ହେଇଛି। କୃପାଜଳ ଋଷି, ଯାହାଙ୍କର ନାମ କୃଷ୍ଣ କେଶରୀ ମହାପୁରୁଷ ବୋଲି ନାମିତ କରାଯାଇଛି। ଏଠି ସପ୍ତ ଭଗିନୀ ଅଛନ୍ତି, ଯାଜପୁରରେ ସପ୍ତ ମାତୃକା ଅଛନ୍ତି, କହନ୍ତି ଯମମା ସପ୍ତ ଭଗିନୀ। ଏପଟେ ଉତ୍ତରେଶ୍ୱର ମହାଦେବ ଅଛନ୍ତି, ଆପଣଙ୍କର କୁରୁଆ ନିକଟବର୍ତ୍ତୀ ଯେଉଁ ଶିବ ମନ୍ଦିର ନଦୀ କୂଳେ ଅଛନ୍ତି, ତାଙ୍କ ନାଁ ଉତ୍ତରେଶ୍ୱର। ଯଦି କୌଣସି କନ୍ୟାର ବିବାହର ବିଳମ୍ବ ହୁଏ, ତେବେ ବ୍ରାହ୍ମଣମାନଙ୍କ ଦ୍ୱାରା ଠିକ୍ ଠିକ୍ ଭାବରେ ପ୍ରତ୍ୟେକ ଦ୍ରବ୍ୟରେ ସୁଚାରୁ ରୂପରେ ଯଦି ଅଭିଷେକ କରାଯାଏ, ତେବେ ତାଙ୍କର କୃପା ହେଲେ ମଧ୍ୟ ତାର ବିବାହ ସମ୍ବନ୍ଧ ନିଶ୍ଚିତ ହୋଇଥାଏ। ତେଣୁ ଏ ସ୍ଥଳ ହେଉଛି ଓଡ଼ିଶାର ଭୂମି, ହେଉଛି ମହାପ୍ରଭୁ ଜଗନ୍ନାଥଙ୍କର କ୍ଷେତ୍ର, ସେ ନୀଳାଦ୍ରି ସିଂହ। ତେଣୁ ଆପଣଙ୍କର ଗୋଟେ ପଦ ଲେଖାଯାଇଛି, ଦିବସେ ଲାଗିବ ଦିହୁଡ଼ି ହୁଳ ଦିହୁଡ଼ି ବୋଲନ୍ତେ। ଗାୟକ କହୁଥିଲେ ଯେ ୟାକୁ ବୁଝିବା ବହୁତ ଗହନ, ତଥାପି କହିବାକୁ ପଡ଼ିଥାଏ। ଦିହୁଡ଼ି ବୋଲନ୍ତି ଅଗ୍ନି, ଦିବସେ ଲାଗିବ ଦିହୁଡ଼ି ହୁଳ। ଏ ବର୍ଷ ଆପଣ ଦେଖନ୍ତୁ, ପ୍ରକୋପ କିରଣ ସୂର୍ଯ୍ୟଙ୍କର ଯେତେବେଳେ ସୃଷ୍ଟି ହେଲା, ମଣିଷ ଅଥୟ ହୋଇଗଲା। ତେଣୁ ସେ ଦିବସେ ଲାଗିବ ଦିହୁଡ଼ି ହୁଳ, ନୃସିଂହ ମାତିବେ ହୋଇ ପ୍ରବଳ। ନୃସିଂହ ନରମାନଙ୍କ ମଧ୍ୟରେ ସିଂହ ନୃସିଂହ। ପୁଣି ସେପଟେ ଏପଟେ କହୁଛନ୍ତି ଯେ ସୂର୍ଯ୍ୟଙ୍କର କିରଣ ଶକ୍ତି ମଧ୍ୟ ନରକେଶରୀଙ୍କର ମଧ୍ୟ ଅଂଶ। କାହିଁକି ନା ଜଗନ୍ନାଥଙ୍କର ଦକ୍ଷିଣ ନେତ୍ର ହେଉଛି ସୂର୍ଯ୍ୟ। ତେଣୁ ସେଥିଲାଗି କୁହାଯାଇଛି, ଦିବସେ ଲାଗିବ ଦିହୁଡ଼ି ହୁଳ, ନୃସିଂହ ମାତିବେ ହୋଇ ପ୍ରବଳ, 7 5 ମେଳ ହୋଇବ ଏକ, 7 5 12। ତେଣୁ ଦ୍ୱାଦଶ ସମୟରେ ସୂର୍ଯ୍ୟ ଏକାଠି ହୋଇ ଯେତେବେଳେ ପ୍ରଖର କିରଣ ଦେବେ, ଏ ପ୍ରାଣୀ ଜଗତ ଅଥୟ ହୋଇଯିବେ। ସମସ୍ତେ ସେଇ ଭଗବାନଙ୍କୁ ଚିନ୍ତା କରିବେ, ହେ ପ୍ରଭୁ ରକ୍ଷା କର।
ଦିବସେ ଲାଗିବ ଦେହୁଡ଼ି ହୁଳ, ନୃସିଂହ ମାତିବେ ହୋଇ ପ୍ରବଳ। 7 5 ମେଳ ହୋଇବ ଏକ, ତ୍ରିବାର ନୃସିଂହ ଛାଡ଼ିବେ ଡାକ। ତିନିବାର ଡାକ ଦେବେ କାହିଁକି ନା ଯେତେବେଳେ ମଣିଷମାନେ ସମସ୍ତେ କାମୁକ ହୋଇଯାଆନ୍ତି, ସେତେବେଳେ ନୀଳାଦ୍ରି ସିଂହ ଜାଗ୍ରତ ହୋଇ ଡାକ ଦିଅନ୍ତି ଯେ ସଜାଗ ହୁଅ, ପରିବର୍ତ୍ତନ ହୁଅ। ପରିବର୍ତ୍ତନ ହେଲେ ତେବେ ମୋର ପଦ୍ମକରରେ ଆଶୀର୍ବାଦ ପାଇବ। ଯଦି ସଜାଗ ନ ହେବ, ପରିବର୍ତ୍ତନ ନ ହେବ, କାମକୁ ତ୍ୟାଗ ନ କରିବ, ତେବେ ଏ ଚକ୍ରରେ ଛେଦନ ହେବ ବା ଏ ଖଡ଼ଗରେ ନଷ୍ଟ ହେବ। ତେଣୁ ଏଇ ନେମାଳ ସ୍ଥଳରେ ମହାପୁରୁଷ ଗୁରୁ ପରମ୍ପରାକୁ ନେଇ ଶିଷ୍ୟମାନଙ୍କୁ ଯେଉଁ ଉପଦେଶ ଦେଇଛନ୍ତି, ତନ୍ମଧ୍ୟରୁ ଗୋବର୍ଦ୍ଧନ ମିଶ୍ର ଅନ୍ୟତମ। ଗୋବର୍ଦ୍ଧନ ମିଶ୍ର ଅଚ୍ୟୁତାନନ୍ଦଙ୍କର ପରମ ଭକ୍ତ। ଏଇ ଆପଣଙ୍କର ସାନ୍ଥା କନ ଯେଉଁ କୁହନ୍ତି, ଚିତ୍ରାଙ୍ଗୀ ତଟରେ ଆପଣ ଆଗକୁ ଗତି କଲେ ଯେଉଁଠି ସିଦ୍ଧ ହନୁମାନ ଅଛନ୍ତି, ବୁଢ଼ା ଲୋକମାନେ ମତ ଦିଅନ୍ତି ଅଞ୍ଜନା କୋଳରେ ଏଇଠି ହନୁ। ବାସ୍ତବ ସତ୍ୟ, ସେ ହନୁମାନଙ୍କର ମହାଶକ୍ତି ରହିଛି। ଗୋବର୍ଦ୍ଧନ ଆଚାର୍ଯ୍ୟଙ୍କର ମଧ୍ୟ ମଠ ସେଇଠି ଅଛି, ସେ ପୂର୍ବରୁ ରହିଥିଲେ। ଆପଣ କହିବେ ଏ ସ୍ଥଳରେ ଗୋଟେ ସୁନାର ମୂର୍ତ୍ତି ବାହାରିଲା, ତାହା ହେଉଛି ଭୁଲ। କାହିଁକି ନା ବର୍ତ୍ତମାନ ଯୁଗର ମୂର୍ତ୍ତି କାରିଗରୀ କୌଶଳୀ ଅଲଗା, ପୂର୍ବର କାରିଗରୀ କୌଶଳୀ ଅଲଗା। ତାକୁ ଯଦି ଆମେ ବିଚାରକୁ ନେବା ତେବେ କିଏ ମଧ୍ୟ ଭୁଲ କହିଥାଇପାରେ। ତେଣୁ ଭାଇ, ଅନ୍ଧବିଶ୍ୱାସ ଛାଡ଼, ବାସ୍ତବବାଦୀ ହୁଅ। ବାସ୍ତବ କ'ଣ ନା ପ୍ରଭୁଙ୍କ ପାଦ ତଳେ ଯେବେ ଭକ୍ତି ନୈବେଦ୍ୟ ଅର୍ପଣ କରିବି, ଏ ଜଳ ଦ୍ୱାରା ତାଙ୍କୁ ଭୋଗ ଲଗାଇବି, ସେ ମହାପ୍ରଭୁ ନିଶ୍ଚିତ ଭାବରେ ପଦ୍ମର କୃପା ନିଶ୍ଚିତ ଭାବରେ ଭକ୍ତକୁ ଦେବେ। ଯେତେବେଳେ ସମସ୍ତ ସମଗ୍ର ବିଶ୍ୱରେ ଅନନ୍ୟ ଭାବରେ ସମସ୍ତେ ଭକ୍ତି କରିବେ, ସେତେବେଳେ ଜଗନ୍ନାଥ ବାହୁ ମେଲି ସମସ୍ତଙ୍କୁ କୋଳ କରିବେ। ଜାଗା ହେଉନାହିଁ ବୋଧେ, ଜାଗା ଅଣ୍ଟୁ ନାହିଁ ବୋଧେ, ଆଜି ମୁଖ୍ୟମନ୍ତ୍ରୀଙ୍କ ମନ ଭିତରେ ବୁଦ୍ଧି ରୂପରେ ବସିଯାଇଛନ୍ତି ଜଗନ୍ନାଥ। ସେଥିଲାଗି ଶ୍ରୀମନ୍ଦିର ଚତୁଃପାର୍ଶ୍ୱ ଆଜି ସୁନ୍ଦର ଭାବରେ ନିର୍ମାଣ ଶୈଳୀରେ ସୁନ୍ଦରତା ପ୍ରମୋଦ ଉଦ୍ୟାନ ଭାବରେ ନିର୍ମାଣ କରାଯାଉଛି। ଅର୍ଥ କୋଟିଏ ଭକ୍ତ, କୋଟି କୋଟି ଭକ୍ତ ଏକାଠି ହେଇଛନ୍ତି, ଆହୁରି ହେବେ, ଶୁଦ୍ଧ ଭକ୍ତମାନେ ଆନନ୍ଦ ହେବେ। ତେଣୁ ସେଥିଲାଗି ଏଇ ଅଚ୍ୟୁତାନନ୍ଦଙ୍କର ମାଳିକାକୁ ଲକ୍ଷ୍ୟ କରି ଜଗନ୍ନାଥ ମହାପ୍ରଭୁଙ୍କର ପୂର୍ବରୁ ଗୋଟେ କଥା କୁହାଯାଇଥିଲା। ଆପଣ ଜାଣନ୍ତୁ ଭାଇ, 19 ମସିହାରେ ଫଣି ବାତ୍ୟାରେ କଳ୍ପବଟ ଡାଳ ବିଚ୍ଛିନ୍ନ ହୋଇଗଲା। ଯେତେବେଳେ ଆମେ ତା ପୂର୍ବରୁ ଦେଖିଲୁ ଐଶାନ କୋଣରେ ଗୋଟେ ବଟଗଛ ଭୁଷୁଡ଼ି ପଡ଼ିଲା, ମୁଁ କହିଲି ଦେଶକୁ ବୋଧେ ବିପଦ ଆସିଲା। ତେଣୁ ଆପଣ ଜାଣିଥିବେ ଯେ ଉଠିଯିବ ବଡ଼ ଛତା ଯେ ମଠ, ଲଣ୍ଡା ହୋଇଯିବ କଳପ ବଟ, ପ୍ରାକ୍ଟିକାଲ ବର୍ତ୍ତମାନର ପ୍ରମାଣ। ଫଣି ବାତ୍ୟା ସତେକି ସମଗ୍ର ଭାରତବର୍ଷରେ ସବୁ ନଷ୍ଟ କରିଲା। ଆପଣ ଚିନ୍ତା କରନ୍ତୁ, ଆମେ ଯେତେ ଯେତେ ଭୁଲ କରିବା ସେତେ ମହାପ୍ରଳୟ ସୃଷ୍ଟି ହେବ। ଆମର ଯେଉଁଦିନ ଠିକ୍ ସବୁ ହେଇଯିବ, ଆଉ ଦେଶକୁ ବିପଦ ଆସିବ ନାହିଁ, ରାଜ୍ୟକୁ ବିପଦ ଆସିବ ନାହିଁ, କି ଘରକୁ ମଧ୍ୟ ବିପଦ ଆସିବ ନାହିଁ। ଆସ ଭାଇମାନେ, ମା ମାନେ, ସମସ୍ତେ ଏକାଠି ହୋଇ ନିଜ ଗୃହରେ ଗୋଟେ ଜ୍ଞାନ ରୂପକ ପ୍ରଦୀପ ବା ଶୁଦ୍ଧ ଗବ୍ୟ ଘୃତରେ ଗୋଟେ ପ୍ରଦୀପ ଜାଳି ଦିଅନ୍ତୁ। ଅଗ୍ନି ତାକୁ ଖାଉଛନ୍ତି, ସେ ବଳିତା ନୁହେଁ। ଅଗ୍ନି ଯେ ପର୍ଯ୍ୟନ୍ତ ଘୃତ ଖାଉଥିବେ ଆପଣଙ୍କର ସେ ପର୍ଯ୍ୟନ୍ତ ମଙ୍ଗଳ ହେବ। କାହିଁକି ନା ଆମେ ସମସ୍ତେ ଅଗ୍ନିରୁ ହିଁ ଜନ୍ମ। ଯଦି ପିତାଙ୍କର ଭିତରେ ତେଜ ଗୁଣ ନଥାନ୍ତା, ତେବେ ମାତାଙ୍କ ସହିତ ମହାମିଳନ ହୁଅନ୍ତା ନାହିଁ ବା ସମାନତା ଭାବ ଆସନ୍ତା ନାହିଁ, ତେବେ ପ୍ରଜାତିଗଣ ସୃଷ୍ଟି ହୁଅନ୍ତେ ନାହିଁ। ମାନସରୋବରରୁ କେନ୍ଦ୍ରୀଭୂତ ହୋଇ ସେଇ ବିନ୍ଦୁ ଯେତେବେଳେ କ୍ଷରିତ ହୁଅନ୍ତି, ସେତେବେଳେ ଆଧାର ପାତ୍ରରେ ମାତୃଗର୍ଭରେ ରହିଯାଆନ୍ତି। ଭଗବାନ ତାକୁ ଯୋଗମାୟାକୁ ନେଇ ସଂରଚନା କରନ୍ତି, ତାପରେ ନିଏ ଜନ୍ମ ଶିଶୁପୁତ୍ର। ତେଣୁ ଭାଇମାନେ ସମସ୍ତେ ପରିବର୍ତ୍ତନ ହୁଅନ୍ତୁ ଏବଂ ଆସନ୍ତୁ ସମସ୍ତେ ଏକାଠି ହୋଇ ସେଇ ଦୀପଟିଏ ଲଗାଇବା। ଆପଣ ଜାଣିଛନ୍ତି, ଓಂ ଶୁଭଙ୍କରତି କଲ୍ୟାଣ ଆୟୁ ଆରୋଗ୍ୟ ବର୍ଦ୍ଧନମ ଦ୍ୱେଷ ବୁଦ୍ଧି ବିନାଶାୟ ଦୀପଂ ଜ୍ୟୋତି ନମସ୍ତୁତେ। ଆମ ମନ ଭିତରେ ଯେଉଁ ପରଶ୍ରୀକାତରତା, ହିଂସା ଭାବ, ଦ୍ୱେଷ ଭାବ ବା ଶତ୍ରୁ ଭାବ ଅଛି, ସମସ୍ତ ଦୀପ ପୋଡ଼ିକି ନଷ୍ଟ କରନ୍ତି, ସେ ହେଉଛନ୍ତି ଅଗ୍ନି। ତେଣୁ ଆମ ଭିତରେ ଅଗ୍ନି ଅଛନ୍ତି, ଆମ ଭିତରେ ଜଳ ଅଛନ୍ତି, ପବନ ଅଛନ୍ତି, ପୃଥ୍ୱୀ ଅଛନ୍ତି, ଆକାଶ ଅଛନ୍ତି। ସେ ସମସ୍ତ ଅଛନ୍ତି ବୋଲି ଭଗବାନଙ୍କୁ ମୁଁ ଦର୍ଶନ କରିପାରେ। ତେଣୁ ସେଇ ମହାପ୍ରଭୁ ଏଇ ଅଂଶରେ ଅଚ୍ୟୁତାନନ୍ଦ ଜନ୍ମ ହୋଇଥିଲେ ପଞ୍ଚସଖା ମଧ୍ୟରେ ବୋଲି ଆଜି ପଦ୍ମବନ କ୍ଷେତ୍ର ପବିତ୍ର ହୋଇଛି। ଯଦି ସେ ନ ଆସିଥାନ୍ତେ ପବିତ୍ର ହୋଇନଥାନ୍ତା। ତେଣୁ ଏଇ ପଦ୍ମବନ କ୍ଷେତ୍ର ବ୍ରହ୍ମା ଅତ୍ର ସ୍ଥଳରେ ତପସ୍ୟା କରିଥିବାରୁ ନିଜେ ମୃଣାଳରୁ, ପଦ୍ମ ମୃଣାଳରୁ ଜନ୍ମ ନେଲେ, ପଦ୍ମ ଯୋନି। ଭଗବାନ ନାଭିରୁ ଜନ୍ମ ନେଲେ, ସୃଷ୍ଟି ତତ୍ତ୍ୱକୁ ନେଇ ବ୍ରହ୍ମାଣ୍ଡ ତତ୍ତ୍ୱରେ ଥୋଇଲେ। ତେଣୁ ମହାପ୍ରଭୁ ନିଜେ ଆଜି ବ୍ରହ୍ମା ପଦ୍ମ କାନନ ନାମ ଦେଲେ। ଆପଣ ପାଠ କରିବେ, ବଟର ଅଗ୍ରଭାଗରେ ଏ ସ୍ଥଳରେ ଲକ୍ଷ୍ମୀ ବାସ କରନ୍ତି। କାହିଁକି ନା ଯିଏ ବୈଷ୍ଣବ ସେ ବୈଷ୍ଣବିକ ଚିନ୍ତା କରନ୍ତି। ଆପଣ ଚିନ୍ତା କରିବେ, ଯଦି ବାସ୍ତବରେ ଏ ବଟବୃକ୍ଷ ସତ୍ୟ, ତେଣୁ ବଟ ସୂଚାଉଛି କ'ଣ ନା ଯେତେବେଳେ ମଣିଷ ମନ ଭିତରେ ଧୈର୍ଯ୍ୟ ରୂପକ ବଟବୃକ୍ଷ ଆସେ, ସେତେବେଳେ ତପସ୍ୟା ଆଚରଣ କଲେ ଧୀରେ ଧୀରେ ତପସିଦ୍ଧି ହୁଏ। ମୁଁ ତ ଓଙ୍କାର ତତ୍ତ୍ୱ ନାଦ ବିନ୍ଦୁକୁ ଭେଦ କରିନି, ଆଉ ତପସ୍ୟାରେ ସିଦ୍ଧି ହେବ କେଉଁଠୁ? ତେଣୁ ସମସ୍ତେ କହିବେ ଆମେ ଠାକୁର, ଆମେ ଗୁରୁ। ହେ ମହାପ୍ରଭୁ, ଯିଏ ବାସ୍ତବ ଜ୍ଞାନ ଦେଇପାରନ୍ତି, ନେତ୍ର ଦେଖାଇ ଚିହ୍ନାଇ ପାରନ୍ତି, ସେ ହେଉଛନ୍ତି ଗୁରୁ। ତେଣୁ ଆମେ ସମସ୍ତେ ସେଇ ଗୁରୁଙ୍କର ପାଦରେ ଶରଣାପନ୍ନ ହେବା, ଯେଉଁ ଗୁରୁଙ୍କର ପଦ୍ମ କରଥବ, ଅର୍ଥାତ୍ ଜଗନ୍ନାଥ ମହାପ୍ରଭୁଙ୍କର ଶକ୍ତିକି ଯେ ନିଜ ଭିତରେ ସାଇତି ରଖିଥିବେ ଏବଂ ଭକ୍ତ ମାଗିଲା ମାନେ ଜଳ ବା କୃପା ରୂପକ ଜଳକୁ ଦେଇ ଏ ପ୍ରାଣକୁ ରକ୍ଷା କରିବେ। ଜୟ ଜଗନ୍ନାଥ, ଜୟ ଶ୍ରୀ ଅଚ୍ୟୁତ, ଜୟ ଜଗନ୍ନାଥ। ତେଣୁ ଭ୍ରାନ୍ତ ଧାରଣାକୁ ଦୂର କରି ଏକନିଷ୍ଠ ଭାବରେ ଆମର ପରମ ପ୍ରିୟ ହୃଦୟ କୁଞ୍ଜରେ, ନିତ୍ୟ କୁଞ୍ଜରେ ଯେଉଁ ଆରାଧ୍ୟ ଜଗନ୍ନାଥ ଏବଂ ଉତ୍କଳର କ୍ଷେତ୍ରାଧୀଶ୍ୱରୀ ଭଗବତୀ ମା ବିରଜା, ସେ ହେଲେ କ୍ଷେତ୍ର ଲକ୍ଷ୍ମୀ। ତେଣୁ ଯୁଗଳ ଭାବରେ ତାଙ୍କୁ ପୂଜା ଅର୍ଚ୍ଚନା କରି ତାଙ୍କୁ କୃପା ଭିକ୍ଷା ମାଗିବା, ସେ ନିଶ୍ଚିତ କୃପା କରିବେ। ଜଗତ ମଙ୍ଗଳମୟ ହଉ ବୋଲାନ କବାର ହରି ହରି ବୋଲ। ଜଗତ ମଙ୍ଗଳମୟ ହଉ ବୋଲାନ କବାର ହରି ହରି ବୋଲ।